Hello guys, welcome back to my new vlog guys. ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାଇସ୍। ଆପଣମାନେ ଦେଖିପାରୁଥିବେ ଆମେ ଏଇନା କେଉଁଠି ଅଛୁ। ଏଇନା ଅଛୁ ଗୋଟେ ଗାଁରେ ଅଛୁ ଗାଇସ୍। ଏଇଟା ହେଉଛି ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟ, ଗୋଟେ ଓଡ଼ ଗାଁ ବୋଲି ଗୋଟେ ଛୋଟ ଗାଁ ଅଛି, ସେଇ ଗାଁରେ ଗାଇସ୍ ଆମେ ସକାଳୁ ସକାଳୁ ଗାଡ଼ି ଧରି ପଳେଇ ଆସୁଛୁ। ଦେଖିପାରୁଥିବେ ବୁଲୁଛୁ, ଆଉ ପଛପଟେ ବି କେତେ ଅଛି ଦେଖିପାରୁଥିବେ, ସବୁ ଫସଲ ହେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍। ଦେଖିପାରୁଥିବେ ଏପଟେ ବି ସବୁ ଏଇଠି ସବୁ ଧାନ ଚାଷ ହେଇଛି ଗାଇସ୍। ଦେଖିପାରୁଥିବେ ଏଇ ଜାଗାରେ ଏଇ ସବୁ ଦେଖିପାରୁଥିବେ, ଏପଟେ ସବୁ ହେଇଛି। ଏପଟେ ଗାଇସ୍ ଦେଖନ୍ତୁ ପୁରା ପାଖରେ ଗାଇସ୍, ଭିତରକୁ ଯିବା ଡର ଲାଗୁଛି, ହେଲେ ଦେଖନ୍ତୁ ପୁରା ପାଣି ଅଛି, ପଙ୍କ ହେଇକି ପୁରା। ଦେଖନ୍ତୁ ଗାଇସ୍ କେତେ ହେଇଛି। ଗାଇସ୍ ଇଏ ହେଉଛି ଗାଁର ଦୃଶ୍ୟ ଗାଇସ୍। ଗାଁରେ ଯୋଉ ଭଳିଆ ମଜା ନା, ଆଉ କୋଉଠି ଏତେ ମଜା ନଥିବ ଗାଇସ୍। ଦେଖିପାରୁଥିବେ କେତେ ଧାନ ବି ହେଇଛି, ଦେଖିପାରୁଥିବେ ଗାଇସ୍। ତ ଏଇଠି ଏଇନା ନୂଆ ରୋଡ଼ ହେଉଛି, ତ ଏଇ ମେସିନ୍ଟା ଏଇନା ଖରାପ ହେଇଯାଇଛି, ତ ଏଇଠି ଅଛି ଗାଇସ୍। ତ ଚାଲନ୍ତୁ ଏଇନା ଯିବା, ଗାଡ଼ିରେ ଅଛି, ଗାଡ଼ି ବି ଅଛି। ଦେଖିପାରୁଥିବେ ଏଇଟା ଆଉ ଗୋଟେ ବିଲର ନଜାରା। ଏଇଟା କେମିତି ଲାଗୁଛି ଗାଇସ୍ କମେଣ୍ଟ କରିବେ ଆପଣମାନେ। ଗାଇସ୍ ଦେଖନ୍ତୁ ଏପଟେ ବି ଅଛି ଗାଇସ୍। ଏଇ ଗାଁ ଜାଗା ଗାଇସ୍ କେମିତି ଲାଗିଲା ଗାଇସ୍ ଟିକେ କମେଣ୍ଟ କରିବେ। ଦେଖିପାରୁଥିବେ ଗାଇସ୍ ଏଇଠି ଧାନ କଞ୍ଚା କଞ୍ଚା ଅଛି, ସେଇଠି ଟିକେ ପାଚି ଯାଇଛି, ଦେଖିପାରୁଥିବେ ସେଇଠି ସେଇ ଜାଗାରେ ଅଧାରୁ ଅଧିକ ପାଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏପଟ ସାଇଡ଼୍ରେ ବି ଗାଇସ୍। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ଗାଇସ୍। ଏଇଠି ଆମେ ଭିଡ଼ିଓ ରଖୁଛେ, ଏଇନା ଘରକୁ ବି ଯିବା, ଘରୁ ଫୋନ୍ ଆସିଲାଣି, ଗାଡ଼ି ଆଣିଦେଇଛୁ ଆମେ। ତ ଗାଇସ୍ ତ ଚାଲୁଛୁ ଆମେ ଏଇଠି। ବାଏ ସମସ୍ତଙ୍କୁ।